କଟକ ଦୁର୍ଗାପୂଜା ଉପରେ ସମସ୍ତଙ୍କ ନଜର। ମୂର୍ତ୍ତିର ଉଚ୍ଚତା ସହିତ ମଣ୍ଡପରେ ଭକ୍ତଙ୍କ ଦର୍ଶନ ପାଇଁ ଦାବି କରି ଆସୁଛନ୍ତି ପୂଜା କମିଟି। ଏ ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ବିଜେପି ଏବଂ କଂଗ୍ରେସ। ଏହାରି ଭିତରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି ପୂଜା ଏବଂ ଶାନ୍ତି କମିଟିର କର୍ମକର୍ତ୍ତା। ଦିନେ ଦୁଇ ଦିନ ଭିତରେ ସରକାର ନିଷ୍ପତ୍ତି ନେବେ ବୋଲି ବୈଠକରେ ସୂଚନା ମିଳିଛି।
ଚଳିତ ବର୍ଷ କଟକ ଦୁର୍ଗାପୂଜାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା କେତେ ରହିବ? ପରମ୍ପରା ଅନୁସାରେ ମୂର୍ତ୍ତି ଗଢ଼ା ହେବ ନା ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମୁତାବକ 4 ଫୁଟ ଭିତରେ ରହିବ? ପୂଜା ସମୟରେ ସର୍ବସାଧାରଣଙ୍କୁ ମଣ୍ଡପରେ ମାଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିବ କି ନାହିଁ? ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଶୀଘ୍ର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଅନୁରୋଧ କରିଛନ୍ତି କଟକ ଶାନ୍ତି କମିଟି ଓ ଦୁର୍ଗାପୂଜା କମିଟିର କର୍ମକର୍ତ୍ତା। ମୂର୍ତ୍ତି ଉଚ୍ଚତା ନେଇ ଆସନ୍ତା 2 ଦିନ ମଧ୍ୟରେ ବିଧିବଦ୍ଧ ଭାବେ ରାଜ୍ୟ ସରକାର ଜଣାଇବେ। କିନ୍ତୁ ମଣ୍ଡପରେ ଦର୍ଶନ ଓ ତିନିପଟେ ପରଦା ନିଷ୍ପତ୍ତି ଅକ୍ଟୋବର ମାସର ସଂକ୍ରମଣ ସ୍ଥିତି ଉପରେ ନିର୍ଭର କରିବ ବୋଲି କୁହାଯାଇଛି।
ସହରବାସୀଙ୍କୁ, ସମସ୍ତ ଶାନ୍ତି କମିଟି, ପୂଜା କମିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇ ଆଲୋଚନାକୁ ନିର୍ଦ୍ଦେଶ ଦେଇଥିଲେ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଯାହା ସବୁ କୋଭିଡ଼ ଗାଇଡ଼ଲାଇନ୍ କି ଦେଖି ଯାହା କରାଯାଇପାରିବ, ଆଜି ଆଲୋଚନାରୁ ଜଣାପଡ଼ିଛି। 2 ଦିନ ଭିତରେ ବୋଧେ ଜଣାପଡ଼ିବ।
ମୂର୍ତ୍ତିର ଉଚ୍ଚତା ସହିତ ବିଶେଷ କିଛି ନାହିଁ, କିନ୍ତୁ ଯେଉଁଟା ରହିଛି ଯେଉଁ ପର୍ଦ୍ଦା ଉପରେ, ସେଇଟା ତ ପର୍ଦ୍ଦା ତ ଗୋଟେ ମାସ ପରେ ସେଇଟା ହେବ, ସେଇଟା ପାଇଁ ଅଲଗା, ସେଇଟା ପରେ କଥା ହେବେ। କିନ୍ତୁ ଏ ମୂର୍ତ୍ତି ଉପରେ 2 ଦିନ ଭିତରେ ସେ ଆଲୋଚନା କରି ଏଇଟା ଜଣେଇବେ। ଆମର ଆଶା ରହୁଛି ନିଶ୍ଚୟ ମୂର୍ତ୍ତିର ଉଚ୍ଚତା ବଢ଼ିବ।
ମୁଖ୍ୟ ଶାସନ ସଚିବଙ୍କ ସହ ହୋଇଛି ସକାରାତ୍ମକ ଆଲୋଚନା। ମାଙ୍କ ମୂର୍ତ୍ତି ଉଚ୍ଚତା ବୃଦ୍ଧି ସହ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି ମିଳିବ ବୋଲି ଆଶା ରଖିଛନ୍ତି ସହରର ପୂଜା କମିଟି ଓ ସାମାଜିକ ସଂଗଠନର କର୍ମକର୍ତ୍ତା। ଯଦି ଦର୍ଶନ କଟକଣା ଲାଗେ ତାହା ପାଳନ କରାଯିବ ବୋଲି ସେମାନେ କହିଛନ୍ତି।
ଯେଉଁ ଆଜି ବସିଥିଲେ, ମିଟିଂଟି କରିଥିଲେ ସଭା ସମିତିରେ, ତାଙ୍କର ସେ ସମୟ ନେଇଛନ୍ତି 2 ଦିନ କାଳ, ଯାହା ହଉ ସ୍ୱାଗତ ଯୋଗ୍ୟ। ଆମେ 2 ଦିନ କାଳ, କିନ୍ତୁ ଆମର ଗୋଟିଏ ଦାବି ଥିଲା, ଉଚ୍ଚତା କରିଦେଲେ କ'ଣ କୋଭିଡ଼ ହେବ? ଯେ ଉଚ୍ଚତା କମେଇ ଦେଲେ କି ସାଜସଜା କଲେ କୋଭିଡ଼ ହେବନି ବୋଲି ଏ କଥା ଆମେ ବୁଝିପାରୁନୁ।
ସେପଟେ କଟକରେ ବିଭିନ୍ନ ସାମାଜିକ ସଂଗଠନ ଓ ବିଜେପି ପକ୍ଷରୁ ପ୍ରତିବାଦ କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ସରକାରଙ୍କ ସହ ବୈଠକ ପରେ ଆନ୍ଦୋଳନକାରୀଙ୍କ ସ୍ୱର ନରମିଛି। ତଥାପି 13 ତାରିଖ କଟକ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ବିଜେପି କହିଛି।
2 ଦିନ ସମୟ ନେବାକୁ କଟକିଆଙ୍କ ପାଖରେ ଇଏ ସମୟ ଅଛି ନା ଧୈର୍ଯ୍ୟ ଅଛି ଆମ ପାଖରେ? ଆମେ ତ 2 ମିନିଟ୍ ବି ସମୟ ଦେବାକୁ ପ୍ରସ୍ତୁତ ନାହୁଁ। ସରକାର ଯଦି 2 ଦିନ ସମୟ ନେଇଛନ୍ତି, ତାହେଲେ ସରକାର 2 ଦିନ ଭିତରେ ଆମ ନିଷ୍ପତ୍ତିକୁ ମାନିବାକୁ ରାଜ୍ୟ ବାଧ୍ୟ ହେବେ। ନହେଲେ ଆମେ ତ ହାତରେ ଆହୁରି ବି 5 ଦିନ ସମୟ ରଖିଛୁ। ଆମ ନିଷ୍ପତ୍ତିରୁ ଆମେ ଓହରିବୁ ନାହିଁ।
ସରକାର ଆଜି ସମସ୍ତଙ୍କୁ ଡାକିକିରି କଟକ ଏବଂ ଭୁବନେଶ୍ୱରର ପୂଜା କମିଟି, ଶାନ୍ତି କମିଟି ଏବଂ ଅନ୍ୟାନ୍ୟ ମୁରବୀମାନଙ୍କୁ ଡାକି ଆଜି ଗୋଟେ ଆଲୋଚନା କରିଛନ୍ତି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ପରେ ସରକାର ସଂଶୋଧନ ଆଣିବେ।
ତେବେ ଗଣେଶ ପୂଜା ପରେ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ 2 ଦିନ ପରେ ରାଜ୍ୟ ସରକାର ନେବାକୁ ଥିବା ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି କଟକବାସୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।